ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। 2 ଦିନ ଲଗାଣ ବର୍ଷା ପରେ ଫୁଲୁଛି ଜଳକା ନଦୀ। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ମୟୂରଭଞ୍ଜ ସହ ବାଲେଶ୍ୱର ଜିଲ୍ଲାର 10ଟି ପଞ୍ଚାୟତ ପ୍ରଭାବିତ। ଲଗାଣ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହର। ରାସ୍ତା ଓ ଘରେ ପଶିଲା ନର୍ଦ୍ଦମା ପାଣି। ଘୋଡ଼ାହାଡ଼ ଡ୍ୟାମ୍ରେ ଜଳପତନ ବୃଦ୍ଧି। 21ଟି ଗାଁକୁ ସତର୍କ ସୂଚନା। ସିପିଆଇ ମାଓ ସଂଗଠନର 24 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ଅବରୋଧ। ବନ୍ଦକୁ ସଫଳ କରିବାକୁ ପୋଷ୍ଟରରେ ଆହ୍ୱାନ। ସୁବର୍ଣ୍ଣପୁର ଜିଲ୍ଲାରେ ମିଡ୍ ଡେ ମିଲ୍ ଯୋଜନାରେ ଦୁର୍ନୀତି। ବ୍ଲକ ଶିକ୍ଷା ଅଧିକାରୀ, ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ମଧୁ ଚନ୍ଦ୍ରିକା। ବସ୍ତାରୁ 2ରୁ 5 କେଜି ଚାଉଳ କଢ଼ାଯାଉଥିବା ଅଭିଯୋଗ। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକର ଚରମ୍ପା ବଜାର। ଲଗାଣ ବର୍ଷା ସତ୍ତ୍ୱେ ମାଙ୍କୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଚଳିତ ବର୍ଷ 11ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଆସିବା ସମ୍ପୂର୍ଣ୍ଣ ଖବରକୁ। 2 ଦିନ ଲଗାଣ ବର୍ଷା ପରେ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀରେ ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। ବିପଦ ସଂକେତ 5.50 ମିଟର ଥିବାବେଳେ ନଦୀ ଜଳ 6.28 ମିଟରରେ ବହୁଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀରେ ବନ୍ୟା ଆସିଲେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଚିତ୍ରଡ଼ା, ବେତନଟୀ ଅଞ୍ଚଳ ସହ ବାଲେଶ୍ୱର ଜିଲ୍ଲାର 10ଟି ପଞ୍ଚାୟତ ପ୍ରଭାବିତ ହେବ। ଲଗାଣ ବର୍ଷାରେ ବେହାଲ ଦିଗପହଣ୍ଡି ସହର। ସହରର ମେଡିକାଲ ରୋଡ ସହ ଚିକିଟି ଦିଗପହଣ୍ଡି ରାସ୍ତା ଉପରେ ନର୍ଦ୍ଦମା ପାଣି ଭାସୁଥିବା ଦେଖିବାକୁ ମିଳିଛି। ସେହିପରି ଅନ୍ନପୂର୍ଣ୍ଣା ନଗର, କାଳିଆ ନଗର, ନୀଳାଦ୍ରି ବିହାର, ନଳକଣ୍ଠ ନଗର, ପତିତ ପାବନ ନଗର ଆଦି ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହିଛି। ସେପଟେ ଲୋକଙ୍କ ଘରେ ମଧ୍ୟ ନର୍ଦ୍ଦମା ପାଣି ପଶିଥିବା ଦେଖିବାକୁ ମିଳିଛି। ଖବର ପାଇ ଏନ୍ଏସି କର୍ତ୍ତୃପକ୍ଷ ପହଞ୍ଚି ଅଳିଆ ଆବର୍ଜନାକୁ ବାହାର କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେପଟେ ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତା ଅଞ୍ଚଳରେ କଲୋନୀରେ ରହିଥିବା ରାସ୍ତାରେ ନର୍ଦ୍ଦମା ପାଣି ନିଷ୍କାସନ ହୋଇପାରିନି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖମ୍ବାରୀ ଗାଁ ସ୍ଥିତ ଘୋଡ଼ାହାଡ଼ ଡ୍ୟାମ୍ରେ ଜଳପତନ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଏକ ସ୍ପିଲ୍ we gate ଖୋଲାଯାଇଛି। ଗେଟ୍ ଖୋଲାଯିବା ନେଇ ପୂର୍ବରୁ ଘୋଡ଼ାହାଡ଼ ଜଳସେଚନ ଉପବିଭାଜନ ଦିଗପହଣ୍ଡି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ଯେ କୌଣସି ସମୟରେ ମଧ୍ୟ ଜଳଭଣ୍ଡାରରୁ ପାଣି ନିଷ୍କାସନ କରାଯିବ ବୋଲି ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର 21ଟି ଗାଁକୁ ସତର୍କ କରାଯାଇଛି। ବୁଧବାର ଦିନ ସକାଳେ ଡ୍ୟାମ୍ର ଜଳପତନ 116.34 ମିଟର ରହିଥିବା ବେଳେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଜଳପତନ ବୃଦ୍ଧି ପାଇ 116.52 ମିଟର ରହିଥିଲା। ଗୁରୁବାର ଦିନ ସକାଳେ ଉପଜିଲ୍ଲାପାଳ, ଘୋଡ଼ାହାଡ଼ ଜଳଭଣ୍ଡାର ଉପନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଡ୍ୟାମ୍ ପରିଦର୍ଶନରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଦିନିକିଆ ବନ୍ଦ ପାଳନ ପାଇଁ ମାଓବାଦୀଙ୍କ ତରଫରୁ ଅପିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ସହ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଲିଥିବା ମାଓ ଦମନ ଅଭିଯାନକୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଛତିଶଗଡ଼ର ଧମତରୀ, କାଙ୍କେରା, ଗରିଆବନ୍ଧ ସହ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ଏହି ବନ୍ଦ ଡାକରା ଦିଆଯାଇଛି। ସେହିପରି କାଲି ରାତିରୁ କନ୍ଧମାଳର ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ଅବରୋଧ କରିବା ସହ ପୋଷ୍ଟର ଓ ବ୍ୟାନର ଜାରି କରିଛନ୍ତି ମାଓବାଦୀ। ଦାରିଙ୍ଗବାଡ଼ି ଥାନା କାନ୍ଦିବାଦା ଓ ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ନିକଟ 15 ମାଇଲଠାରେ ମାଓବାଦୀ ଗଛ କାଟି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଛାଡ଼ି ଯାଇଛନ୍ତି ପୋଷ୍ଟର ବ୍ୟାନର। ଆଜି 24 ଘଣ୍ଟା ଓଡ଼ିଶା ବନ୍ଦକୁ ସଫଳ କରିବାକୁ ସିପିଆଇ ମାଓ ସଂଗଠନ ପକ୍ଷରୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଫଳରେ ବାଲିଗୁଡ଼ାର ଦାରିଙ୍ଗବାଡ଼ି, ବ୍ରହ୍ମପୁର, ମୁନିଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟପୁର ଆଦି ଅଞ୍ଚଳକୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି।
କେନ୍ଦୁଝର ଜିଲ୍ଲାରେ ଆୟୋଜିତ ହୋଇଛି ଖାଦ୍ୟ ବିହନ ମେଳା। ଜିଲ୍ଲା କୃଷି ବିଭାଗ ପକ୍ଷରୁ ସହରର ଗୁଜୁରାଟୀ ସମାଜ ହଲରେ ଏହି ବିହନ ମେଳାର ଆୟୋଜନ କରାଯାଇଛି। ଏଥିରେ ଭଳିକି ଭଳି ବିହନ ସାଙ୍ଗକୁ ପାରମ୍ପରିକ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦର୍ଶିତ ହେଉଛି। ମେଳାରେ ପାରମ୍ପରିକ ବିହନ ସାଙ୍ଗକୁ ମାଣ୍ଡିଆ, ଗୁଳୁଦୁ, ଗଙ୍ଗେଇ, କାଙ୍ଗୁ, ମକା ଭଳି ଖାଦ୍ୟ ଶସ୍ୟ ଏଥିରେ ମେଳାରେ ପ୍ରଦର୍ଶିତ ହେଉଛି। ଏହାସହ 72 ପ୍ରକାର ଶାଗଜାତୀୟ ଖାଦ୍ୟ ସାଙ୍ଗକୁ 32 ପ୍ରକାର ଛତୁ, 20 ପ୍ରକାର ଫଳ, 40 ପ୍ରକାର ଅର୍ଥକାରୀ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଏହି ମେଳାରେ ସାମିଲ ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପରମ୍ପରା ଖାଦ୍ୟ ଶସ୍ୟ ଏବଂ ତାର ସଂସ୍କୃତି ମେଳା ବିପର୍ଯ୍ୟୟ ଯେଉଁ ଦେଖିଲି, ବହୁତ ଚମତ୍କାର ଏବଂ ବହୁତ ଭଲ ହେଇଛି। ବିଭିନ୍ନ ଆଡ଼ୁ ଆସିଛି ବିଭିନ୍ନ ମିଲେଟ୍ ଏବଂ ଚେର ମୂଳ ସବୁ ଖାଦ୍ୟ ଯାହା ଯାହା ଅଛି ପରମ୍ପରା ଅନୁସାରେ ଆମର ବହୁତ ଭଲ ହେଇଛି। ଏବଂ ଏହାଦ୍ୱାରା ତାଙ୍କର ପରମ୍ପରା ବି, ତାଙ୍କର ପରମ୍ପରା ଇଏ ବିଷୟରେ ସେମାନେ ଜାଣିପାରିବେ, ବିଭିନ୍ନ ଖାଦ୍ୟଶସ୍ୟ ଉପରେ ଜାଣିପାରିବେ ଏବଂ ସର୍ବୋପରି ଯେଉଁ ବିଭିନ୍ନ ସ୍ଥାନରୁ ଆସିଛି ବିଭିନ୍ନ ଖାଦ୍ୟ ତା ଉପରେ ତାଙ୍କର ଜ୍ଞାନ ଆସିବ।
ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଛି, ଏଭଳି ଅଭିଯୋଗ ହୋଇଛି ପୁରୀ ଜିଲ୍ଲାରୁ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ଚାରଣା ଭୂମିରେ ବୃକ୍ଷରୋପଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଆଧାରରେ ପୁରୀର 10ଟି ବ୍ଲକରେ ଅନାବୃଷ୍ଟି ପ୍ରତିରୋଧ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଇ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରାଯାଇଛି।
ଚାରା ରୋପଣ ନାଁରେ କୋଟି କୋଟି ଟଙ୍କା ଚଳୁ, ପୁରୀ ଜିଲ୍ଲାରୁ ଏଭଳି ଅଭିଯୋଗ ହୋଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାରଣ ଭୂମିରେ ବୃକ୍ଷରୋପଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଆଧାରରେ ପୁରୀର 10ଟି ବ୍ଲକରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଅସ୍ତରଙ୍ଗ ବ୍ଲକର ନୂଆପଡ଼ା, ଝାଡ଼ାଲିଙ୍ଗ, ନଗର, ନଈଗୁଆ, ତଳଦା ଆଦି 5ଟି ପଞ୍ଚାୟତରେ 3ଟି ପର୍ଯ୍ୟାୟରେ ନଡ଼ିଆ, ଆମ୍ବ, କାଜୁ ଗଛ ରୋପଣ ପାଇଁ 134ଟି ପ୍ରୋଜେକ୍ଟରେ 10 କୋଟି ଟଙ୍କା ମଞ୍ଜୁର ହୋଇଛି। ମେ 1 ତାରିଖରେ କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଇ 1 କୋଟିରୁ ଅଧିକ ଟଙ୍କା ବିଲ୍ କରାଯାଇଥିଲା। ତେବେ ଫନି ବାତ୍ୟା ପରେ ବୃକ୍ଷରୋପଣ ନ କରି ପୁନଃ ସେହି କାମ ଉପରେ ବିଲ୍ କରି କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି।
ଟୋଟାଲ କମ୍ପ୍ଲିଟ୍ ହେଇଯାଇଛି ଯାହା ସରକାରୀ ତଥ୍ୟରୁ କହୁଛି। ଫନି ବାତ୍ୟା ପରେ ଏମାନେ ଏଇଟାକୁ ଡ୍ୟାମେଜ୍ ଘୋଷଣା କରାଯାଇକିରି ପୁଣି ନୂଆ ପ୍ରୋଜେକ୍ଟ କାମ ଚାଲୁଅଛି, ଯେଉଁଟା ଫନି ବାତ୍ୟାରେ ଅସ୍ତରଙ୍ଗ ବ୍ଲକରେ ବିଶେଷ କିଛି କ୍ଷୟକ୍ଷତି ହେଇନଥିବା ସ୍ଥଳେ ଏଠାରେ କୌଣସି ଝାଉଁ ଗଛର ବି କୌଣସି ପତ୍ର ଝଙ୍କା ତଳେ ନ ପଡ଼ିଥିବା ସଙ୍ଗେ କେମିତି ଏଠାରେ ନଡ଼ିଆ ଗଛ ଗୁଡ଼ା କ୍ଷୟକ୍ଷତି ହେଲା, ସେଇଟା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
32ଟି ସ୍ଥାନରେ କେବଳ ପ୍ରୋଜେକ୍ଟ ଆଇଡି ନମ୍ବର ପରିବର୍ତ୍ତନ କରି ଦ୍ୱିତୀୟ ପର୍ଯ୍ୟାୟରେ ନଡ଼ିଆ ଗଛ ଚାରା ରୋପଣ କାର୍ଯ୍ୟ ଚାଲୁ ରହିଛି। ନୂଆ 7ଟି ସ୍ଥାନରେ ଆମ୍ବ ଗଛ ଚାରା ରୋପଣ ହେଉଥିବା ରହିଥିବା ୱେବସାଇଟ୍ ତଥ୍ୟ କହୁଛି। ତେବେ ପ୍ରଶ୍ନ ଉଠୁଛି, 45 କିଲୋମିଟର ବ୍ୟାପୀ ଲଗାଯାଇଥିବା ମାତ୍ର 3 ଫୁଟରୁ 4 ଫୁଟ ଉଚ୍ଚ ନଡ଼ିଆ ଗଛ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲା କେମିତି? ସେପଟେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ କାମ ଦେବା ପରିବର୍ତ୍ତେ ନବରଙ୍ଗପୁରରୁ ଶ୍ରମିକ ଆଣି ଏହି କାର୍ଯ୍ୟ କରାଯାଉଛି।
ରେଞ୍ଜର, ସଏଲ୍ କନଜରଭେଟର ଅଫିସର ରେଞ୍ଜର ଅଛନ୍ତି ତାଙ୍କେ।
କେତେ ଦିନ ହେଲାଣି ସେଠି କାମ କରୁଛ?
ଏଠି 7 ଦିନ ହେଲାଣି।
କେତେ ଲୋକ କାମ କରୁଛ?
22 ଲୋକ।
ପଇସା ଠିକରେ ମିଳୁଛି?
ହଁ, ମିଳୁଛି।
ଡେଲି କିଏ ଦଉଛି ପଇସା ତମକୁ?
ସେ ଆଜ୍ଞା ଦେବେ।
ସେମାନେ ଦେବେ, ସେ ଅଫିସର ଦେବେ।
ହଁ।
ଏବେ ଏଇ ଚିଠିଟା ଯେଉଁଟା ଆସିଛି ମୋତେ, ସେଇଟା ସେ ବିଷୟରେ ମୋତେ ଇନଫର୍ମେସନ୍ ଦିଆହେଲା। ତ ମୋର ଲାଇନ୍ ଡିପାର୍ଟମେଣ୍ଟ ସହିତ ମୁଁ କଥାବାର୍ତ୍ତା ହେବି, ସଏଲ୍ କନଜରଭେସନ୍, ଏବଂ ତାଙ୍କର ଯିଏ ବି ସେଠାରେ କାମରେ ଇନଭଲ୍ଭ ଥିଲେ ତାଙ୍କ ସହିତ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର କିମ୍ବା କେଉଁ ସିନିୟର ଅଫିସରକୁ କଥା ହେବ। ସେମାନେ ଯାଇକି ଗୋଟେ ଜଏଣ୍ଟ ଇନଭେଷ୍ଟିଗେସନ୍ କରିକି ଆକ୍ଚୁଆଲ୍ ଫିଲ୍ଡ ସିନାରିଓ ଜାଣିକିରି ଆକର୍ଡ଼ିଂଲି ରିପୋର୍ଟ ଦେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଯେଉଁ ବୃକ୍ଷରୋପଣ କରାଯାଇଛି ତାହାର ରକ୍ଷଣାବେକ୍ଷଣ ହେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା କେବେ ଘୋଟାଲା ପର୍ଦ୍ଦାଫାଶ ହେଉଛି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.
40 ବର୍ଷ ପରେ ଚାଷୀ ମୁହଁରେ ଏବେ ଜଳସେଚନ ପାଇଁ ଆଶା ଉଜ୍ଜୀବିତ ହୋଇଛି। କାହିଁକି ନା 40 ବର୍ଷ ହେବ ଚାଷୀ ଯେଉଁ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ପାଇଁ ଦାବି କରି ଆସୁଥିଲେ, ତାର କିଛି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କାହିଁକି ଦୀର୍ଘ ଦିନ ଧରି ଚାଷୀଙ୍କ ସମସ୍ୟା ସମାଧାନ ହୋଇନାହିଁ ତାହା ବୁଝିବା ସହ ତୁରନ୍ତ ଚାଷୀଙ୍କ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ କହୁଛୁ ଅନୁଗୁଳ ଆଠମଲ୍ଲିକ ଧୌରାଗୋଠ ଜଳସେଚନ ପ୍ରକଳ୍ପର କଥା।
ଚାଷୀ କ୍ଷେତରେ ହସିବ ସୁନାର ଫସଲ।
କାରଣ ଦୀର୍ଘ 40 ବର୍ଷର ଜଳସେଚନ ପ୍ରକଳ୍ପ ନିର୍ମାଣ ଦାବି ପୂରଣ ହେବାକୁ ଯାଉଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ପେଡ଼ିପଥର ପଞ୍ଚାୟତ ଧଉରାଗୋଠ ନାଳ ଉପରେ ନିର୍ମାଣ ହେବ ଏହି ଜଳସେଚନ ପ୍ରକଳ୍ପ। ଏନେଇ ଜଳସେଚନ ପ୍ରକଳ୍ପ ସର୍ବୋଚ୍ଚ ଯନ୍ତ୍ରୀ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ପ୍ରକଳ୍ପ ହେଲେ କେତେ ଲୋକ ଉପକୃତ ହେବେ, କେତେ ଲୋକ ବିସ୍ଥାପିତ ହେବେ ତାହାର ଟିକନିକ ତଥ୍ୟ ନେଇଛନ୍ତି। ଏହାସହ ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ଓ ଲାଭବାନ ହେବାକୁ ଥିବା ଚାଷୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି।
ସଭା କରେଇ ଏ ପ୍ରୋଜେକ୍ଟ ହେବା ପାଇଁ ଆଉ ଏ ପ୍ରୋଜେକ୍ଟ ପାଇଁ ଦରକାର ହେଉଥିବା ଜମି ଅଧିଗ୍ରହଣ ପାଇଁ ତଥା ବିସ୍ଥାପନ ପାଇଁ ରାଜି ହୁଅନ୍ତୁ। ତାପରେ ଆମେ ଏଟାକୁ ମାନେ ଫ୍ଲାଗସିପ୍ ପ୍ରୋଗ୍ରାମ ହିସାବରେ ଆମେ ଏଟାକୁ ନେବୁ। ପ୍ରାୟୋରିଟିରେ ଏ ପ୍ରୋଜେକ୍ଟଟାକୁ ଆମେ କରାଇବାକୁ ଚାହିଁବି ଆଉ ଏଟା ନିଶ୍ଚୟ ପ୍ରୋଜେକ୍ଟଟି ହେବ।
ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 193 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ପ୍ରକଳ୍ପ ହେଲେ 2230 ହେକ୍ଟର ଜମି ଜଳସେଚିତ ହେବା ସହ ତିନୋଟି ପଞ୍ଚାୟତର 22ଟି ଗାଁ ଉପକୃତ ହେବେ। 1979 ମସିହାରୁ ଏହି ପ୍ରକଳ୍ପ କରିବା ପାଇଁ ସ୍ଥାନୀୟ ଚାଷୀ ବାରମ୍ବାର ଆନ୍ଦୋଳନ କରିଆସୁଥିଲେ। ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିଥିଲେ ମଧ୍ୟ ଏହା ନାଲି ଫିତା ତଳେ ଚାପି ହୋଇ ରହିଥିଲା, ଯାହା ଏବେ ପୁନଃ କାର୍ଯ୍ୟକ୍ଷମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଅଞ୍ଚଳର ଚାଷୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପାଣି ଟୋପା ପକା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଇଟା ଆମ ପାଖରେ ଗୋଟେ ନାଳ ବହି ଯାଉଛି। ଏ ବହିଯିବା ଭିତରେ ଯଦି ଜଳସେଚନ ହୁଏ ବା ହେବାକୁ ଯାଉଅଛି, ତାହେଲେ ଆମେ 22 ଖଣ୍ଡ ମୌଜା ଉପକୃତ ହେବୁ।
ଆମର ପ୍ରୋଜେକ୍ଟ 40 ବର୍ଷ ହେଲାଣି ସାର୍, ସେ ପ୍ରୋଜେକ୍ଟ ହେବ ବୋଲି ଆରମ୍ଭ କରିଥିଲେ। ଆମ ଉନ୍ନତି ହେବା ପାଇଁ ଆମକୁ ଭଲ ହେଲେ ଆମେ ଉପକାର ହେଇପାରିବୁ।
ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ ପଲ୍ଲୀସଭା ମାଧ୍ୟମରେ ଲୋକଙ୍କ ମତ ନେଇ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଲେ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ସରକାର କରିଛନ୍ତି ମିଡ୍ ଡେ ମିଲ୍ ଯୋଜନା। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଯୋଜନାରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ସିଧାସଳଖ ବସ୍ତା ପିଛା 2ରୁ 5 କେଜି ଚାଉଳ କାଢ଼ି ନେଇ ବିଦ୍ୟାଳୟକୁ ଦିଆଯାଉଥିଲେ ମଧ୍ୟ ସମସ୍ତେ ନୀରବ। ଖୋଲାଖୋଲି ଭାବେ ପିଲାଙ୍କ ଏମ୍ଡିଏମ୍ ଚାଉଳକୁ ଖାଇଯାଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଆଉ ଟ୍ରାନ୍ସପୋର୍ଟ ଏଜେଣ୍ଟ।
ବ୍ଲକ ଶିକ୍ଷା ଅଧିକାରୀ ଏବଂ ଟ୍ରାନ୍ସପୋର୍ଟ ଏଜେଣ୍ଟ ମିଳିମିଶି ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳକୁ ହଡପ କରୁଥିବା ଅଭିଯୋଗ। ଦେଖନ୍ତୁ ଏ ଦୃଶ୍ୟକୁ। ସୋନପୁର ବିଇଓ କାର୍ଯ୍ୟାଳୟ ଆଗରେ ଲାଗିଛି ଗାଡ଼ି। ଗାଡ଼ି ଲାଗିଲା ପରେ ଗୋଟିଏ ପରେ ଗୋଟିଏ ବସ୍ତାକୁ ଅନଲୋଡିଂ କରାଯାଇ ସେଥିରୁ ଚାଉଳ କଢ଼ାଯାଇ ପୁଣି ଥରେ ସିଲେଇ କରାଯାଉଛି। ସତ କଥା କହିବାକୁ ଗଲେ ବିଭାଗୀୟ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଟ୍ରାନ୍ସପୋର୍ଟ ଏଜେଣ୍ଟ ମିଳିମିଶି ଏଇଭଳି ଭାବେ ପିଲାଙ୍କ ଚାଉଳକୁ ହଡପ କରୁଥିବା ଘଟଣା ସାମ୍ନାକୁ ଆସିଛି।
ଲୁଟିକରି ଖାଉଛନ୍ ଛୁଆମାନଙ୍କର ଖାଦ୍ୟ। ଶହ ଶହ କୋଟି ଟଙ୍କା ହେବା ବୋଲେ ବି ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଆପଣ ଗାବା ହେବେ। ଆମର ବ୍ଲକରେ ଯେନ୍ ଦୁର୍ନୀତି ହେଉଛି, ଏଇ ଦୁର୍ନୀତି ଯଦି ପର୍ଦ୍ଦାଫାଶ କରାଯିବ, ଆଜି ତାର ଅୟମାରମ୍ଭ ପର୍ଦ୍ଦାଫାଶ କରିଦେଲେ ଏଇଟା ସାରା ରାଜ୍ୟର ବୋଧହୁଏ ଗୋଟେ ମହାଦୁର୍ନୀତି ହେବା। ଏଇ ଦୁର୍ନୀତି ପର୍ଦ୍ଦାଫାଶ ହେଲେ ଏମାନେ ଯେନ୍ମାନେ କରୁଛନ୍, ବ୍ଲକ ଅଧିକାରୀ ବା ଶିକ୍ଷା ଅଧିକାରୀ ବା ସେ ଏଜେଣ୍ଟ, ଏମାନେ ନିଶ୍ଚିତ ଭାବେ ଦଣ୍ଡିତ ହେବେ।
ତାର ଉପରେ ଆମେ ନିହାତି ଭାବରେ ତାର କାର୍ଯ୍ୟାନୁଷ୍ଠାନ ନିଆହେବା। ଆର୍ ଇ ବାବଦରେ ମୁଁ ଡିଓଙ୍କୁ ମଧ୍ୟ ଜଣାଇକରି ତାଙ୍କର ଉପରେ ଯଦି ସେମାନେ ଏଇ ପ୍ରକାର କାମ କରୁଛନ୍, ସିଓର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା। ସେମାନେ ଆଇଦର ୱେଟ୍ କରି ରଖିବେ, ଆର୍ ଯଦି ଡାଉଟ୍ ଲାଗୁଛେ ସେମାନେ ନାଇଁ ରଖିବେ ବୋଲିକିରି ଆମେ ପୁରା ତାଙ୍କର ଇନଷ୍ଟ୍ରକ୍ସନ୍ ଦେଇ ଦେଇଛୁଁ। ଆର୍ ତାର ବାହାରେ ଯଦି ମାନେ ଏନ୍ତା କରୁଛନ୍, ତାଙ୍କର ଉପରେ ମାନେ ତଦନ୍ତ ହେବା ଆରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା।
ସରକାରୀ ନିର୍ଦ୍ଦେଶ ମୁତାବକ ଚାଉଳ ନେବା ବେଳେ ଓଜନ ମେସିନ୍ ସହ ବିଦ୍ୟାଳୟକୁ ନେଇ ସେଠାରେ ଓଜନ କରି ଟ୍ରାନ୍ସପୋର୍ଟ ଏଜେଣ୍ଟ ଚାଉଳ ଦେବା କଥା। ହେଲେ ଏଠି ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ବିନା ଓଜନରେ 2ରୁ 5 କେଜି କାଢ଼ି ନେଇ ସ୍କୁଲକୁ ଦିଆଯାଉଛି ଚାଉଳ। ଏନେଇ ଶିକ୍ଷକମାନେ ବାରମ୍ବାର ଜଣାଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଅନୁମାନରେ ଯାହା ଆମେ ଗୋଟେ ଅନୁମାନ କରୁଛୁ ବୋଲୁନ୍, ସେଇ ହିସାବେ ମାନେ ନିହାତି କେଜି 2 କେଜି ଚାଉଳ ସର୍ଟ ରହୁଛି। ବାରମ୍ବାର କହୁଛୁ ଯେ ତୁମେ ୱେଟ୍ ମେସିନ୍ ଆଣିକିରି ଆମକୁ ଚାଉଳ ଦିଅ ବୋଲିକିରି କହୁଛନ୍, ନାଇଁ ଆମେ ୱେଟ୍ ମେସିନ୍ ପାସରି ଆଇଲୁ କି ଆର୍ ଏମିତି କାଣା ଗୋଟେ ଅସୁବିଧାଟେ ସେମାନେ ଦେଖାଇ ଦେଉଛନ୍।
ଏଇଟା ଉପରେ ଡେଫିନେଟଲି ତଦନ୍ତ ହେବ, କାହିଁକି ସିଧା ନା ଯାଇକି ତାଙ୍କ ଅଫିସକୁ ଯାଇଛି ଏବଂ ଯେ ଟ୍ରାନ୍ସପୋର୍ଟ ଏଜେଣ୍ଟ ଅଛନ୍ତି ସେ କାହିଁକି ଏମିତି କରୁଛନ୍ତି, ସେଇଟା ମଧ୍ୟ ତଦନ୍ତ କରାଯିବ। ପ୍ଲସ୍ ଯଦି ଟିଚର ମାନେ ଏମିତି ଭାବୁଛନ୍ତି କି ତାଙ୍କ ପାଖରେ ରାଇସ୍ କମ୍ ଆସୁଛି, ତାଙ୍କୁ ମୋତେ କମ୍ପ୍ଲେନ୍ କରିବାର କଥା, ବଟ୍ ଏବେ ଯାଇ କେହି ବି ଟିଚର କମ୍ପ୍ଲେନ୍ କରିନାହାନ୍ତି। ମୁଁ ତଥାପି ଏଇଟା ଉପରେ ରିଭ୍ୟୁ କରିବି ଆଣ୍ଡ ମୁଁ ଡିରେକ୍ଟଲି ଟିଚର୍ସ ମାନଙ୍କୁ ଏମିତି କହିବି, ଯଦି ସେ କମ୍ ଆମାଉଣ୍ଟ ପାଉଛନ୍ତି କି ଖରାପ କ୍ୱାଲିଟିର ଚାଉଳ ପାଉଛନ୍ତି, ସେଟା ଆକ୍ସେପ୍ଟ କରିବାର କଥା ନୁହେଁ, ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେନ୍ କରିବାର କଥା। ଏଇଟା ଉପରେ ତଦନ୍ତ ହେବ ଡେଫିନେଟଲି।
ତେବେ ଖୁଲମଖୁଲା ଭାବରେ ହେଉଥିବା ମଧ୍ୟାହ୍ନ ଭୋଜନ ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
19 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ନୂଆପଡ଼ା ଜିଲ୍ଲା କୋମନା ପୋଲିସ। ଉଦ୍ଧାର ଶ୍ରମିକଙ୍କ ଭିତରେ 7 ଜଣ ଶିଶୁ ଥିବାବେଳେ ଉଦ୍ଧାର ସମସ୍ତ ଶ୍ରମିକ ସୁନାବେଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜି ଅଞ୍ଚଳର ଜଣେ ଦାଦନ ଦଲାଲ ଏହି ଶ୍ରମିକମାନଙ୍କୁ ହାଇଦ୍ରାବାଦ ଚାଲାଣ କରୁଥିଲା। ତେବେ ଖବର ପାଇ କୋମନା ପୋଲିସ ବାରକୋଟ ନିକଟରେ ଦୁଇ ବୋଲେରୋ ଗାଡ଼ି ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ସମସ୍ତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଦୁଇ ଗୋଟି ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ଏହାସହ ଏହି ଘଟଣାରେ ପୋଲିସ 4 ଜଣ ଦାଦନ ଦଲାଲକୁ ଅଟକ ରଖି ପଚରାଉଚରା କରୁଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ ହୋଇଛି। ଡାକ୍ତରଖାନା ଭାରପ୍ରାପ୍ତ ଉପଖଣ୍ଡ ଅଧିକାରୀ ଡକ୍ଟର ଦିଲୀପ ପଟ୍ଟନାୟକ ଏହି ଅଭିଯୋଗ ଆଣିଛନ୍ତି। ଗତକାଲି ରାତିରେ ସୁଧୀର ନନ୍ଦ ନାମକ ଜଣେ ପ୍ରସୂତି ଚିକିତ୍ସା ପାଇଁ ଆସିଥିଲେ। ଚିକିତ୍ସା ବେଳେ ଡାକ୍ତର କାର୍ଯ୍ୟ ଅବହେଳା କରୁଥିବା ଅଭିଯୋଗ ଆଣି 6ରୁ 7 ଜଣ ବ୍ୟକ୍ତି ଡାକ୍ତରଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଡାକ୍ତର ପଟ୍ଟନାୟକଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ଏନେଇ ଟିଟଲାଗଡ଼ ଥାନା ଓ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଡାକ୍ତର।
ଗତ ସନ୍ଧ୍ୟାବେଳେ ଡକ୍ଟର ଦିଲୀପ ପଟ୍ଟନାୟକ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ। ସେହି ସମୟରେ ଜଣେ ସ୍ତ୍ରୀ ଲୋକ, ଜଣେ ଲୋକଟେ ତା ସ୍ତ୍ରୀ ଲୋକକୁ ଧରି ଆସିଥିଲା। ତା ସ୍ତ୍ରୀକୁ ତା ସାଙ୍ଗରେ ଆଉ 6-7 ଜଣ ଲୋକମାନେ ଥିଲେ, ପଡ଼ିଶା ହେଇଥିବେ। ଆଉ ସେ ସ୍ତ୍ରୀ ଲୋକ ସିରିୟସ୍ ଥିଲା ବୋଲି ଡାକ୍ତର ଲାଗିଲା। ତାପରେ ତାକୁ ଷ୍ଟ୍ରେଚରରେ ନେଇକି ଯାଉଥିଲେ ଏକ୍ଜାମିନ୍ କରିବା ପାଇଁ। ଆଉ ଯେତେବେଳେ ସେ ଏକ୍ଜାମିନେସନ୍ ଚେମ୍ବରରେ, ଯେହେତୁ ସ୍ତ୍ରୀ ଲୋକ ଅଲଗା ଏକ୍ଜାମିନ୍ କରିବା ବୋଲି ନେଉଥିଲେ ଆଉ ଗୋଟେ ଚେମ୍ବରକୁ, ଆଉ ସେନ ଷ୍ଟାଫ୍ ନର୍ସକୁ ଡାକିକି ଏକ୍ଜାମିନ୍ କଲା ସମୟରେ ତାଙ୍କୁ ଆକ୍ରମଣ ହେଇଛି। ପୋଲିସକୁ ଖବର ଦେଲେ, ସବ୍ କଲେକ୍ଟରକୁ ଖବର ଦେଲେ। ପୋଲିସ ଆସିକି ସାଙ୍ଗେ ସାଙ୍ଗେ କଥାଟା ସେମାନେ ତାଙ୍କର କଣ୍ଟ୍ରୋଲକୁ ନେଇଛନ୍ତି। ଆଉ ବର୍ତ୍ତମାନ ସେଇ SDHର ଶାନ୍ତିପୂର୍ଣ୍ଣ ଭାବରେ ଅଛି।
ବିଦ୍ୟୁତ ତାର ଲାଗି ଶାଶୁ ବୋହୂ ମୃତ। ଘଟଣା ଘଟିଛି କଟକ ସାଲେପୁରର ବତେଇ ଗାଁରେ। ମୃତକ ବତେଇ ଗାଁର ସୀତା ମଲ୍ଲିକ ଓ ତାଙ୍କ ଦୁଇ ବୋହୂ ନନ୍ଦିତା ମଲ୍ଲିକ, ପୁଷ୍ପଲତା ମଲ୍ଲିକ। ନନ୍ଦିତା ଘର ସାମ୍ନା ଏକ ତାରରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ଲାଗିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ସାନ ବୋହୂ ପୁଷ୍ପଲତା, ଶାଶୁ ସୀତା ମଲ୍ଲିକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସାଲେପୁର ପ୍ରାଥମିକ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ଉପକାରାଗାରରୁ ବିଚାରାଧୀନ କଏଦୀ ଫେରାର ହୋଇଛି। ଫେରାର କଏଦୀ ଜଣକ ହେଲେ କେନ୍ଦୁଝର ଜିଲ୍ଲାର ରାଜେଶ ମୁଣ୍ଡା। ଏକ ଦୁଷ୍କର୍ମ ମାମଲାରେ ସେ ଗିରଫ ହୋଇ ଯାଜପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। ତେବେ ଗତକାଲି ପ୍ରବଳ ବର୍ଷା ହେଉଥିବା ବେଳେ ଏହାର ସୁଯୋଗ ନେଇ ସେ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ଆଖି ଡ୍ରପ୍ ବଦଳରେ କାନ ଡ୍ରପ୍ ପକାଇ ନଷ୍ଟ ହୋଇଗଲା ଆଖି। ଏହିପରି ଅଭିଯୋଗ ଆସିଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ। ଦଶପଲା ନଛିପୁର ଗାଁର ଚନ୍ଦ୍ରକାନ୍ତ ଗୋଛିଙ୍କ 6 ବର୍ଷର ଝିଅ ଆଖିରେ ହେଡକ୍ଲିପ୍ ବାଜି ଲାଲ ପଡ଼ିଯିବାରୁ ତାକୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିରାମୟ ଏକ ଡ୍ରପ୍ ଆଣି ଆଖିରେ ପକାଇବା ସହ ଝିଅକୁ ଭୁବନେଶ୍ୱର ରେଫର କରିଥିଲେ। ତେବେ ସେଠାରେ ଡାକ୍ତର ଝିଅର ଆଖିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। ଆଖି ଡ୍ରପ୍ ବଦଳରେ କାନ ଡ୍ରପ୍ ପକାଇବାରୁ ଏହିପରି ହୋଇଥିବା ଭୁବନେଶ୍ୱର ଏକ ଘରୋଇ ମେଡିକାଲର ଡାକ୍ତର କହିଥିବା ଚନ୍ଦ୍ରକାନ୍ତ କହିଛନ୍ତି।
ତାକୁ I drop ଗୋଟେ ଦିଆଯାଇଥିଲା। ତାପରେ ତା ସାଙ୍ଗେ ସାଙ୍ଗେ ତାକୁ ରେଫର କରାହେଲା। ଯେହେତୁ ସେଟା ପେନିଟ୍ରେଟିଂ ଇଞ୍ଜୁରି ଥିଲା, ରେଫର କରାଯାଇଥିଲା ହାୟର ସେଣ୍ଟରକୁ। କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ କାନ ଡ୍ରପ୍ ପକେଇ ଦେଇଛନ୍ତି, ଏମିତି ହେଇଯାଇଛି, କିନ୍ତୁ ଆମର ସେ କାନ ଡ୍ରପ୍ ଯେଉଁଟା ବାହାରିଛି, ସେ ଆମର ସେ କାନ ଡ୍ରପ୍ଟା ଏଠୁ ଆମେ ଦିଆହେଇନି। ସେଇ ଔଷଧଟା ମୁଁ ତାକୁ ଆଜି ଭେରିଫାଇ କରି ଦେଖିଲି, ସେଇଟା ଲାଷ୍ଟ 4 ମାସ ହେଲାଣି ସେ ଡ୍ରପ୍ ଆମର ଷ୍ଟକ୍ ଆଉଟ୍ ହେଇଯାଇଛି। ସେ ଡ୍ରପ୍ ନାହିଁ, ଆମ ପାଖରେ ନାହିଁ। ସେଇଟା ସେ ଆଗରୁ କେବେ ନେଇଥିବ କ'ଣ ସେ ପକେଇଥିବ, କିନ୍ତୁ ତାକୁ ଆମେ ଯେଉଁ ଔଷଧ ଦିଆହେଇଥିଲା ସେ ରେକର୍ଡ଼ ମୁଁ ଭେରିଫାଇ କଲି। ତାକୁ ଠିକ୍ ଔଷଧ ଦିଆହେଇଥିଲା, ଆଖି ଡ୍ରପ୍ ହିଁ ଦିଆହେଇଥିଲା।
ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ। ଏହି ଅବସରରେ ମନ୍ତ୍ରୀ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏବେ ଜିଲ୍ଲାର 22% ଜମିକୁ ଜଳସେଚିତ କରିବା ପାଇଁ ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ 35% କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପ୍ରତି ବ୍ଲକରେ 2ରୁ 3ଟି ନୂଆ ପ୍ରକଳ୍ପ କରି ଜମିକୁ ଜଳସେଚିତ କରିବା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାରେ ଯେଉଁ ଜଳସେଚନର ଯେଉଁ ପୋଟେନ୍ସିଆଲିଟି ଅଛି, ସେଇ ସମ୍ପର୍କରେ ଆମେ ସମୀକ୍ଷାରେ ଦେଖିଲୁ। ରାୟଗଡ଼ା ଜିଲ୍ଲାରେ।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଗ୍ରାମୀଣ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ ତାଲିକାରେ ସ୍ଥାନ ପାଇଥିବା ଅଭିଯୋଗ ହୋଇଛି। ଏପରିକି ସରପଞ୍ଚଙ୍କ ସହ ତାଙ୍କ ଶାଶୁଙ୍କ ନାଁ ମଧ୍ୟ ତାଲିକାରେ ସ୍ଥାନ ପାଇଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କାକଟପୁର ବିଡିଓ।
ଆବାସ ଯୋଜନାରେ କେଳେଙ୍କାରୀ ଅଭିଯୋଗ। ଯୋଜନାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଏଥିରେ ସ୍ଥାନ ପାଇଛନ୍ତି ବହୁ ଅଯୋଗ୍ୟ ହିତାଧିକାରୀ, ଯାହାର ନିଛକ ଚିତ୍ର ଦେଖିବାକୁ ମିଳିଛି କାକଟପୁର ବ୍ଲକର ପାଖାପାଖି 15ଟି ପଞ୍ଚାୟତରେ। ଲତାହରଣ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ତାଲିକାରେ ଗରିବଙ୍କ ନାଁ ବଦଳରେ ସରକାରୀ ଚାକିରିଆ, ଛାତଘର ଥିବା ଲୋକଙ୍କ ନାଁ ଥିବା ଜଣାପଡ଼ିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଲତାହରଣ ପଞ୍ଚାୟତର ସରପଞ୍ଚ ମମତା ନାୟକ ଓ ତାଙ୍କ ଶାଶୁଙ୍କ ନାଁ ମଧ୍ୟ ସ୍ଥାନ ପାଇଥିବା ଅଭିଯୋଗ ହୋଇଛି।
ସମସ୍ତେ ବଡ଼ ବଡ଼ିଆ ଲୋକ ପାଉନ୍ତି, ବଡ଼ ବଡ଼ିଆ ତାଙ୍କ ସ୍ତ୍ରୀ ପାଉନ୍ତି, ତାଙ୍କ ମା ପାଉନ୍ତି, ତାଙ୍କ ସ୍ୱାମୀ ପାଉନ୍ତି, ତାଙ୍କ ପୁଅ ପାଉନ୍ତି। ଛାତର ଯାହାର ଡବଲ ଡବଲ ଛାତ ସେମାନେ ପାଉନ୍ତି। ଆମ କଥା କିଏ ଶୁଣୁଛି?
କେଜାଣି କ'ଣ କାହିଁ ମୋତେ କାହିଁ ଦେଇନାହାନ୍ତି? ବଡ଼ ଲୋକିଆ ସବୁ ପାଇଛନ୍ତି, ମୋର ଆଜ୍ଞା ଆସିନି। ଆଉ ମୁଁ ବହୁତ ଚେଷ୍ଟା କଲି, ତଥାପି ଆସିନି। ଆଉ ମୋ କଥା ବୁଝୁନାହାନ୍ତି, ଗରିବ ଲୋକ ବୁଝୁନାହାନ୍ତି, ବଡ଼ ଲୋକ କଥା ପଇସା।
ଆଉ ମାତ୍ର 2 ଦିନ ପରେ ଆରମ୍ଭ ହୋଇଯିବ ଭଦ୍ରକର ପ୍ରସିଦ୍ଧ ଐତିହାସିକ କାଳୀପୂଜା। ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲଘୁଚାପ ଜନିତ ଲଗାଣ ବର୍ଷା ସତ୍ତ୍ୱେ କାରିଗର ତା ତୁଳିରେ ମାଙ୍କୁ ଶେଷ ସ୍ପର୍ଶ ଦେଇଛନ୍ତି। ଚଳିତ ବର୍ଷ ଭଦ୍ରକ ଚରମ୍ପାଠାରେ 11ଟି ପୂଜା ମଣ୍ଡପରେ ପୂଜା ପାଇବେ ମା।
ଭଦ୍ରକର ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଚରମ୍ପା ବଜାର। ପୂଜା 27 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମା ଭଦ୍ରକାଳୀ ପୀଠରେ ପୂଜା ପାଇବେ। କାଳୀପୂଜା କ୍ଷେତ୍ରରେ ସର୍ବପୁରାତନ ପୂଜା ଭାବେ ପଥରକାଳୀ ପୂଜା ମଣ୍ଡପ ନାଁ ରହିଛି। ତେବେ ପୂଜା ମଣ୍ଡପ କମିଟି ପକ୍ଷରୁ ଟ୍ରାଫିକ୍ ଛକ, ପିଡବ୍ଲ୍ୟୁଆଇ, ବିଶାଣୀ ଖରିଦା, ପଥରକାଳୀ, ଡଗରାସାହି, ଏରେଇ, ରାଜଘାଟ ପୂଜା କମିଟି ପ୍ରତିଯୋଗିତାମୂଳକ ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱମୂର୍ତ୍ତିଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି ସବୁ ପୂଜା ମଣ୍ଡପ।
ଏଠି ମୂର୍ତ୍ତି ଆମେ 15-20 ଦିନ ଧରି ଆସିଛୁ। କାମ ଆମର 10 ଜଣ କାମ କରୁଛି। ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାନି, ଆଉ 2ଟା ଦିନ ରହିଛି। ଏଇ 2 ଦିନ ଭିତରେ ଆମକୁ ମୂର୍ତ୍ତି କମ୍ପ୍ଲିଟ୍ ଦେବାକୁ ପଡ଼ିବ। ସିନ୍ ଗୁଡ଼ା ଯେ ରହିଛି ଆମର ଷ୍ଟଲ୍ ଗୁଡ଼ା, ପ୍ରଥମ ଷ୍ଟଲ୍ରେ ରହିଛି ଆପଣଙ୍କର କାଳିଆ ଦମନ ଗୋଟେ ଷ୍ଟଲ୍ ରହିଛି। ଦ୍ୱିତୀୟଟା ହେଉଛି କାଳନେମି ବଧ। ତୃତୀୟ ନମ୍ବର ହେଉଛି ଆମର ଜଗନ୍ନାଥ ବଳଭଦ୍ରଙ୍କର ଯେ ଲକ୍ଷ୍ମୀ ଚଢ଼ା ଅବସ୍ଥା, ସେଟା ଗୋଟେ ଷ୍ଟଲ୍ କରାହେଇଛି।
ସୁନ୍ଦର କେମିତି ହେଇପାରିବ, ଭଦ୍ରକ କାଳୀ ପୂଜା ପ୍ରସିଦ୍ଧ ଅଛି, ତାକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିଛୁ। ସେଥିପାଇଁ ଆଧୁନିକ ବିଷୟବସ୍ତୁ ଏବଂ ପୌରାଣିକ ବିଷୟବସ୍ତୁ ମାନ ରଖିଛୁ ଏବଂ ମାଆଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ଗୁଡ଼ିକ ରୂପାରେ ରଖିଛୁ, ଯେଉଁଟାକି ଭଦ୍ରକରେ କୌଣସି କାଳୀପୂଜା ମଣ୍ଡପରେ ନାହିଁ। ସେଇଟା ଆମର ବିଶେଷ ମାନେ ମୁଖ୍ୟ ଆକର୍ଷଣ ତଥା ଛୋଟ ଛୁଆଙ୍କୁ ଖୁସି କରିବା ପାଇଁ ଆମର ଅଟୋମେଟିକ୍ ସିନ୍ ଗୁଡ଼ିକ ରଖିଛୁ।
ଅନ୍ୟପକ୍ଷରେ ସ୍କୁଲ ରୋଡ ପୂଜା କମିଟି ପକ୍ଷରୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ମୂର୍ତ୍ତି କାରିଗରଙ୍କ ଦ୍ୱାରା ପାର୍ଶ୍ୱମୂର୍ତ୍ତିଙ୍କ ବିଶେଷ ଧ୍ୟାନ ଦିଆଯାଇଛି। ସୁଦୂର ବାହାର ରାଜ୍ୟରୁ ଏକ ମାସ ପୂର୍ବରୁ କାରିଗରଙ୍କୁ ଆଣି ତୋରଣ ସାଜସଜ୍ଜା କରିଛନ୍ତି ପୂଜା କମିଟି। ଭିଡ଼ ନିୟନ୍ତ୍ରଣ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 60 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 15 ପ୍ଲାଟୁନ୍ ପୋଲିସ ଫୋର୍ସ, 80 ଜଣ ହୋମଗାର୍ଡ ଓ କନଷ୍ଟେବଳ ସମେତ ସ୍ପେଶାଲ ସ୍କ୍ୱାଡ୍ ମୁତୟନ କରାଯିବ। ସମ୍ବେଦନଶୀଳ ସ୍ଥାନମାନଙ୍କରେ ସିସିଟିଭି ଲଗାଯିବ।
ଶେଷ ମୁହୂର୍ତ୍ତରେ ଆମର ପୂଜା ପହଞ୍ଚିଗଲାଣି। ବର୍ଷା ଯାହାହେଲେ ବି ଆମେ ବର୍ଷାକୁ ଆଭଏଡ଼ କରିକି ସବୁ କାମ ଆଗେଇ ଚାଲିଛୁ। ଆମର କମ୍ପ୍ଲିଟ୍ କାଲି ସୁଦ୍ଧା ପ୍ରାୟ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ଆଉ ଆମେ ପୂଜାର ମେନ୍ କଥା ହେଉଛି ଚଣ୍ଡୀ ପାଠ ଆଉ ଇଏକୁ ଅଧିକା ପ୍ରାଧାନ୍ୟତା ଦେଇଥାଉ, କାହିଁକିନା ଆମ ଯଦି ପୂଜା ବାଧାବିଘ୍ନ ହୁଏ ତାହେଲେ ଆମର କିଛି ଆମ କର୍ମଚାରୀମାନଙ୍କର କିଛି ଅସୁବିଧା ହୁଏ। ସେଥିପାଇଁ ଆମେ ତା ପ୍ରତି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥାଉ।
11ଟି ପୂଜା ମେଢ଼ ହେଉଛି ଏବଂ ପୂଜାରେ ପୋଲିସ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ କରାଯାଇଛି। 2 ଜଣ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି, ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସେନ୍ସିଟିଭ ପଏଣ୍ଟରେ ସିସିଟିଭି ବ୍ୟବସ୍ଥା କରାଯାଇଛି।
10 ଦିନ ଧରି ମା ପୂଜା ପାଇବା ପରେ 6 ତାରିଖରେ ହେବ ଭସାଣି। ଭଦ୍ରକରୁ ଚିନ୍ମୟ କୁମାର ମାଝୀ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।